ରଜକୁ ନେଇକିନା ଉତ୍ସାହ ସମସ୍ତଙ୍କ ଭିତରେ ରହିଛି, କିନ୍ତୁ ୟାରି ଭିତରେ ଯେହେତୁ କଟକଣା ରହୁଛି ଏବଂ ଆପଣ ମଧ୍ୟ ଜାଣିଥିବେ ସଟ୍ଡାଉନ୍ 2 ଦିନ ପୂର୍ବରୁ ସରିଛି ଏବଂ ଆଜି ସଟ୍ଡାଉନ୍ ଯଦିଓ ଖୋଲୁଛି କିନ୍ତୁ ଲକଡାଉନର କଟକଣା ରହିଛି ଏବଂ ଏହି କଟକଣା ଭିତରେ ରଜ ଉତ୍ସବ ପାଳନ କରାଯାଉଛି। ଘାଟିକିଆ ପରିସରରେ ମୁଁ ବର୍ତ୍ତମାନ ଅଛି ଏବଂ ଏଠାରେ ରଜ ଉତ୍ସବ କରୋନା କଟକଣାକୁ ଆଧାର କରିକି ପାଳନ କରାଯାଉଛି। ଯଦିଓ ପୂର୍ବବର୍ଷ ମଧ୍ୟ ସେଭଳି ଭାବରେ କରୋନା କଟକଣାକୁ ନେଇକିନା ରଜ ଉତ୍ସବ ପାଳନ କରାଯାଇଥିଲା ଏବଂ ଫିକା ପଡ଼ିଥିଲା, ଏଥର ମଧ୍ୟ ରଜ ଫିକା ପଡ଼ିଛି, କିନ୍ତୁ ଉତ୍ସାହ କେତେ ରହିଛି ପିଲାମାନଙ୍କ ଭିତରେ ରଜକୁ ନେଇକି, ଯେହେତୁ ବର୍ଷକୁ ଥରେ ଏହି ରଜ ଆସୁଛି ଏବଂ ଏହି ରଜରେ କେତେ ଉତ୍ସାହ ରହିଛି ସେମାନଙ୍କ ଭିତରେ ଆମେ ଆଲୋଚନା କରିବା। ଆଚ୍ଛା, ତମେ ତ ଜାଣିଥିବ ଆର ବର୍ଷ ରଜକୁ ନେଇକିନା ଉତ୍ସାହ ସେତେ ନଥିଲା, ଫିକା ପଡ଼ିଥିଲା, ଲକଡାଉନ ସିଚୁଏସନ୍ ଥିଲା, ତ ଏଥରକ ରଜ ଉତ୍ସାହ କେମିତି ରହିଛି? ଉତ୍ସାହ ଟିକେ କମିଛି ନା କଟକଣା ଯଦି ବଢ଼ିଛି, ଭୟ ବଢ଼ିଛି, ଉତ୍ସାହ ବି କମିଯାଇଛି ଏ ଭିତରେ?
ନା, ଏମିତି ତ ଆମେ କୁଆଡ଼େ ଯାଇପାରୁନୁ ଆଉ କେଉଁ ବାହାରକୁ ବି ଯାଇପାରୁନୁ, ସେଥିପାଇଁ ଆମେ ଘର ଭିତରେ ଆମେ ରହିକି ଆମେ ଆମ ବାଡ଼ିରେ ଗୋଟେ ଦୋଳି ଲଗେଇକି ଆମେ ଏଠି ପାଳନ କରୁଛୁ, ଆମ ଘର ପିଲା ଆଉ କରୁଛୁ। ଆଗ ବର୍ଷ ତ ସେମିତିରେ ବି ଚାଲିଥିଲା କରୋନା ସମୟ, ଆଉ କିଛି କରି ହେଇନଥିଲା। ଏବେ ବି ଆମର ମାନେ ଚାଲିଛି, ଏବେ ବି କିଛି ହେଉନି, ସେମିତି ବୁଲାବୁଲି ନାହିଁ, କିଛି ନାହିଁ, ଖାଲି ଆମେ ଦୋଳି ଟିକେ ଖେଳିକି ମାନେ ଘରେ ପିଠାପଣା କରିକି ଖାଉଛୁ। ଆର ବର୍ଷ ଆମେ ବହୁତ ମାନେ ଦୁଃଖରେ ବି ଥିଲୁ, ଏ ବର୍ଷ ବି ସେମିତି ଅଛୁ, ତଥାପି ଆମେ ଟିକେ ଖୁସି ମନେ
କି ସମସ୍ତଙ୍କର ବହୁତ ଆଶା ଥାଏ, ଯେହେତୁ ବର୍ଷକୁ ଥରେ ରଜ ଆସେ ଏବଂ ତାକୁ ଜାକଜମକରେ 3 ଦିନ ପାଳନ କରିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଥାଏ। ମୋ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ଆପଣ ଟିକେ ଏଠିକି ଆସିଯାଆନ୍ତୁ। ରଜକୁ ନେଇକି ନୂଆ ଡ୍ରେସ୍ ଆପଣ ତମେ ପିନ୍ଧିଛ? ଏଥର ତ କରୋନା କଟକଣା ରହିଛି, ଦୋକାନ ବଜାର ବି ବନ୍ଦ ରହିଛି। ପୂର୍ବ ବର୍ଷ ଯଦିଓ ଦୋକାନ ଖୋଲା ଥିଲା ଟିକେ ଏବଂ ନୂଆ ଡ୍ରେସ୍ ପିନ୍ଧିବାର ଟିକେ ସୁଯୋଗ ଥିଲା, ଏ ବର୍ଷ ସେ ସୁଯୋଗ ବି ନାହିଁ। ୟାରି ଭିତରେ କେତେ ରଜ ଉତ୍ସବ ପାଳନ କରୁଛନ୍ତି, କେମିତି ରଜ ଉତ୍ସବ ପାଳନ କରୁଛନ୍ତି?
ତ ଆମେ ସାଙ୍ଗମାନଙ୍କୁ ଆମେ ତ ଡାକି ପାରୁନୁ, ତ ଆର ବର୍ଷ ବି ସେମିତି କୋଭିଡ଼ ଟାଇମ୍ ହେଇଥିଲା, ଆମେ ଡାକି ପାରୁନଥିଲୁ। ଏବେ ବି ଆମେ ଆମ ଘରେ ଯେତିକି ଆମେ ସାଙ୍ଗମାନେ ଅଛୁ, ତ ଆମେ ତାଙ୍କୁ ଡାକିକି ଆମେ ବାଇରେ ଗୋଟେ ଛୋଟ ଦୋଳି କରୁଛୁ। ଏବେ ତ ଆମେ ପାନ ଫାନ ମାନେ ଭାଙ୍ଗି ବି ଖାଇଦେଉଛୁ। ତ ଆର ବର୍ଷ ବି ସେମିତି କରୋନା ଟାଇମ୍ ହେଇଥିଲା, ତାର ବର୍ଷ ଆମେ କିଣିକି ଆଣିକି ବହୁତ ମଜା କରିଥିଲୁ, ବଢ଼ିଆ ଡିଜାଇନ୍ ଦୋଳି ବି ଲଗାଉଥିଲୁ। ଏଥର ସେମିତି ଆଉ ସେ ଖୁସି ନାହିଁ। ତ ଏଥର ଆମେ ସେମିତି ଆମ ଘରେ ସାଙ୍ଗମାନଙ୍କୁ ଡାକି ଦେଉଛୁ। ପିଠାପଣା ଆମେ ମାମା ପିଠାପଣା କରିଦିଅ, ଇଟିଲି ପିଠା, ଚକୁଳି ପିଠା, କାକରା ପିଠା ସବୁ।
ଟିକେ ଉତ୍ସାହ ଟିକେ କମିଛି, କିନ୍ତୁ ରଜକୁ ନେଇକିନା ଯେଉଁ ଉତ୍ସାହ ସେଇ ଉତ୍ସାହ ରହିଛି, ପାଳନ କରିବାର ଉତ୍ସାହ
ନା ଇଏ ପୁରା ରହିଛି। ତ ଆମେ ସାଙ୍ଗମାନଙ୍କୁ ଡାକି ଦେଉଛୁ। ଆର ବର୍ଷ ବି ସେମିତି ହେଇପାରିଲାନି, ତ ତାର ବର୍ଷ ପୁରା ଆମେ ବହୁତ ଧୁମଧାମରେ ଖେଳୁଥିଲୁ।
ତ ସୁନନ୍ଦନ, ମୁଁ ଏଠି ଭିଜୁଆଲ ମଧ୍ୟ ତମକୁ ଆପଣଙ୍କୁ ଦେଖେଇବି ଯେଉଁଭଳି ଭାବରେ ରଜ ପାନ ରହିଛି ଏଠି। ଆପଣ ଜାଣିଥିବେ ଯେ ରଜ ପାନର ଗୋଟେ ବିଶେଷତ୍ୱ ଥାଏ, ବିଶେଷ କରିକି ରଜ 3 ଦିନରେ ରଜ ପାନ ଖାଇବାର ଯେଉଁ ଉତ୍କଣ୍ଠା ଥାଏ ବା ଯେଉଁ ରଜ ପାନର ଯେଉଁ ବାସ୍ନା ଥାଏ ତାର ଅଲଗା ବିଶେଷତ୍ୱ ମଧ୍ୟ ରହିଛି। ଏବଂ ରଜ ପାନ ସହ ଏଠି ରଜ ପିଠା ମଧ୍ୟ ରହିଛି। ଯଦିଓ କରୋନା କଟକଣା ରଜ ଉତ୍ସବକୁ ଫିକା ପକାଇଛି, କିନ୍ତୁ ଲୋକମାନଙ୍କ ଭିତରେ ବା ଯେଉଁ ଝିଅମାନେ ଅଛନ୍ତି ରଜ ପାଳନକୁ ନେଇକି, ଯେହେତୁ ବର୍ଷକୁ ଥରେ ଏହି ରଜ ଆସୁଛି, ସେମାନଙ୍କର ଉତ୍ସାହ ଏବେ ବି କମିନି। ରଜର ରିପୋର୍ଟିଂ ଯେତେବେଳେ ପୂର୍ବ ରିପୋର୍ଟିଂ ଏବଂ ଏଇ ରିପୋର୍ଟିଂ ଭିତରେ ବହୁତ ଗୁଡ଼ିଏ ପାର୍ଥକ୍ୟ ଏବଂ ଫରକ ରହୁଛି, କାରଣ ବର୍ତ୍ତମାନ କରୋନା ସମୟ ରହିଛି, ଖାଁ ଖାଁ ରହୁଛି ପରିବେଶ ଏବଂ ବିଶେଷ କରିକି ଯେଉଁ ଲୋକମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନଙ୍କ ଭିତରେ ଭୟ ମଧ୍ୟ ରହୁଛି କରୋନାକୁ ନେଇକି। କିନ୍ତୁ ତଥାପି ସେମାନଙ୍କ ଭିତରେ ମୁଁ ସେ ଉତ୍ସାହ ଦେଖୁଛି, କିନ୍ତୁ ମନରେ ସେମାନଙ୍କର ଟିକେ ଦୁଃଖ ରହୁଛି, କାହିଁକିନା ଯେଉଁ ଭାବରେ ସେମାନେ ରଜ ଉତ୍ସବକୁ ପାଳନ କରନ୍ତି, ବର୍ଷକୁ ଥରେ ଆସେ, 3 ଦିନ ଧରି ଘରକୁ କୁଣିଆମାନେ ଆସନ୍ତି, ପିଠାପଣାର ଆସର ଥାଏ, ସବୁଆଡ଼େ ପିଠାପଣାର ବାସ୍ନା ଥାଏ, ରଜ ଗୀତ, ରଜ ପାନ, ରଜ ପିଠା ୟାର ମହକ ଥାଏ। କୋଉଠି ନା କୋଉଠି ଏ ମହକର ଟିକେ କମି ରହୁଛି ସବୁ ଜାଗାରେ, କିନ୍ତୁ ତଥାପି ଉତ୍ସାହ ରହୁଛି, କିନ୍ତୁ ଖାଲି ଖାଲି ରହୁଛି ପରିବେଶ, ଖାଁ ଖାଁ ରହୁଛି। ଏବଂ ୟାରି ଭିତରେ କରୋନା କଟକଣା ଭିତରେ ପରିବେଶ ଟିକେ ଖାଁ ଖାଁ ରହୁଛି ଏବଂ ଲୋକ ଭୟ ମଧ୍ୟ ରହିବା ସ୍ୱାଭାବିକ, ଯେହେତୁ କଟକଣା ରହୁଛି ଏବଂ ସରକାର ମଧ୍ୟ କହୁଛନ୍ତି ପାଳନ କରିବା ପାଇଁ ଗାଇଡଲାଇନକୁ, ସେ ଗାଇଡଲାଇନକୁ ପାଳନ କରିବାର ବି ଆବଶ୍ୟକତା ରହୁଛି।